ଏତେ ତ ଇରିଟେଟ୍ ଲାଗୁଛି ନା, ଏତେ ତ ନଏଜ ପଲ୍ୟୁସନ ହଉଛି ବୋଲି ଇଏ କରୁଛନ୍ତି। ଏଠି ଯୋଉ କଣ ଯାତ୍ରା ହଉଛି ନା ନାଇଁ? ଏଠି କଣ ନଏଜ ପଲ୍ୟୁସନ ହଉନି? ଏଠି କଣ ନଏଜ ର ଇଏଟା ହଉନି?
ରାସ୍ତାରେ ବିକଟାଳ ରଡ଼ି କରି ବାଇକ୍ ଚଲାଉଥିବା ହିରୋଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ବୁଲେଟ୍ ଚଲାଉଥିବା ବେଳେ ଢୋ ଢୋ ବାଣ ଫୁଟାଇଲା ଭଳି ସାଉଣ୍ଡ କରି ଏମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ ତ ଡରାନ୍ତି, ତା ସହିତ ଟ୍ରାଫିକ୍ ଆଇନକୁ ବି ଭାଙ୍ଗିବାକୁ ପଛାନ୍ତି ନାହିଁ। ବାଇକ୍ ସାଇଲେନ୍ସରରୁ ଏଭଳି ଶବ୍ଦ ବାହାରିଥାଏ। ତେବେ ଏଭଳି ଷ୍ଟାଇଲ୍ ମାରୁଥିବା ଯୁବକଙ୍କୁ ଚେତାବନୀ ଦେଇଛି ରାଜଧାନୀ ପୋଲିସ। ଧରା ପଡ଼ିଲେ ସାଇଲେନ୍ସର ତ ଖୋଲି ନିଆଯାଉଛି, ତା ସହିତ ବଡ଼ ପରିମାଣର ଫାଇନ୍ ବି ଦେବାକୁ ପଡୁଛି, ତାହା ପୁଣି ସିଧାସଳଖ କୋର୍ଟରେ। କୋର୍ଟରୁ ଲିଖିତ ଭାବେ ଆଣିବା ପରେ ଯାଇ ଟ୍ରାଫିକ୍ ଥାନାରୁ ଗାଡ଼ି ବାହାରି ପାରିବ, ନହେଲେ ଥାନା ପରିସରରେ ପଡ଼ି ଖତ ଖାଇବ ବୁଲେଟ୍। ହଁ ଦର୍ଶକ ବନ୍ଧୁ, ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କମିଶନରେଟ୍ ଟ୍ରାଫିକ୍ ପୋଲିସ। ରାସ୍ତାରେ ବୁଲେଟ୍ ଧରି ବିକଟାଳ ରଡ଼ି କରି ଯାଉଥିବା ରୋଡ ରୋମିଓଙ୍କୁ ପାନେ ଚଖାଇଛି ଟ୍ରାଫିକ୍ ପୋଲିସ। ଆଜି ଏଜି ଛକ ଟ୍ରାଫିକ୍ ପୋଲିସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ବୁଲେଟ୍ ଚାଳକ ଯୁବକମାନଙ୍କ ଭିଡ଼। ଏଭଳି ବେଆଇନ ଭାବେ ସାଇଲେନ୍ସର ଲଗାଇ ଭୟଙ୍କର ଶବ୍ଦ କରୁଥିବା ଗାଡ଼ିର ମାଲିକ ଏମାନେ। ଏସବୁ ଡିଜାଇନ ବୁଲେଟ୍ ଦେଖିଲେ ଆଖି ଖୋସି ହେଇଯିବ। ଆଉ ସେଥିରେ ଲାଗିଥିଲା ଭଳିକି ଭଳି ଡିଜାଇନର ସାଇଲେନ୍ସର ପାଇପ୍। କେଉଁଥିରେ ବଡ଼, କେଉଁଥିରେ ଦିଟିକିଆ, ତ ଆଉ କାହାର ସାଇଲେନ୍ସର ଅତି ଅଦ୍ଭୁତ ଦେଖାଯାଉଥିଲା। କିଏ ଭୀମଗଦା ଭଳି ବୁଲେଟ୍ ସାଇଲେନ୍ସର ପାଇପ୍ ଧରି ରହିଥିଲା ତ ଆଉ କିଏ ଗେଟ୍ ସାମ୍ନାରେ ରହି କହୁଥିଲେ, ଆମ ବୁଲେଟ୍ ଆମକୁ ଦିଅ, ଯାହା ଟଙ୍କା ଲାଗିବ ନିଅ, ଫାଇନ୍ କାଟି ଆମ ଗାଡ଼ି ଆମକୁ ଦିଅ। ଆଉ ପୁଣି ଶୁଣିବାକୁ ମିଳୁଥିଲା, ଅଯଥା ଯାତ୍ରା ବନ୍ଦ କରି ଆମ କଥା ବୁଝିଲ। ଯେମିତି ଅଧିକାଂଶ ଯୁବକ ଭୁଲ କରିଥିବା କଥାକୁ ମାନିବାକୁ ପ୍ରସ୍ତୁତ ନଥିଲେ।
ମୋ ଘରୁ ସାମ୍ପୁଲ କଲେକ୍ସନ, ଆମର ଲ୍ୟାବ୍ ଅଛି ଗଣ୍ଡମୁଣ୍ଡାରେ। ମୁଁ ସାମ୍ପୁଲ କଲେକ୍ସନ ପାଇଁ ଆସୁଥିଲି ସକାଳୁ। ବ୍ଲଡ ସାମ୍ପୁଲ ନେଇକି ଯେତେ ଏଜି ଛକ କ୍ରସ୍ କରି ଯାଉଛି, ଲକ୍ଷ୍ମୀସାଗର ଥାଇରୋ କେୟାର କ୍ରସ୍ କରି ଗଲା ବେଳକୁ ସେ ସାଙ୍ଗେ ସାଙ୍ଗେ ରଖିଦେଲେ। ମୁଁ କହିଲି କ'ଣ ପାଇଁ? ସେ ମୁଁ ଜାଣିଛି ତ, ମୋର ତ କିଛି ଭୁଲ ନାହିଁ, ମୁଁ କାହିଁ ଗାଡ଼ି ରଖିଲି? ସେ କହିଲେ, ଗାଡ଼ି ପଛରେ ବସିଲେ, କହିଲେ ଗାଡ଼ି ନେଇଯିବା, ଟ୍ରାଫିକ୍ ଥାନାକୁ ନେଇଯିବା, ହେଲା, ଥାନାକୁ ଗାଡ଼ିକି ନେଇ ଆସିବା। ମୁଁ କହିଲି ହଉ, ଟିକେ ଚାଲନ୍ତୁ। ଆଉ ମୁଁ ଯେତେବେଳେ ଆଜ୍ଞା ଗାଡ଼ି ଭୁବନେଶ୍ୱର ବାହାର କରି ଆଣିଲି, ମୁଁ ବାହାରେ ଥିଲି। ବାହାରୁ ଆସିଲା ପରେ ଯେତେବେଳେ ଆସିଲି, ବାବା ମୋତେ କହିଲେ ଯେ ଆଗ ସାଇଲେନ୍ସରଟା ଦେଖେଇଦେବୁ, ଏବେ କ'ଣ ଚେକିଂ ହେଉଛି। ମୁଁ ଯେତେ ଟ୍ରାଫିକ୍ ଛକ ଅଛି ମୁଁ ସବୁଠି ପଚାରିଛି, ଆଜ୍ଞା ମୋର ଗାଡ଼ି କିଛି ପ୍ରୋବ୍ଲେମ୍ ଅଛି କି, ଟ୍ରାଫିକ୍ କିଛି ପ୍ରୋବ୍ଲେମ୍ ଅଛି କି, ଏ ଯେଉଁ ସାଉଣ୍ଡ କିଛି ପ୍ରୋବ୍ଲେମ୍ ଅଛି କି? ସମସ୍ତେ କହିଲେ ଓଆର ନମ୍ବର ମାନେ ଆପଣଙ୍କର ଏଇଟା ଓରିଜିନାଲ ସାଇଲେନ୍ସର, କିଛି ଅସୁବିଧା ନାହିଁ। ଆଜି ଧଇଲା ପରେ ମୁଁ କହିଲି, ପଚାରିଲି ଭିତରେ ଯାଇକି ମୁଁ, ସାର୍ କ'ଣ ମୋର ଭୁଲ ହେଲା, କ'ଣ କହୁନାହାନ୍ତି, କ'ଣ ଭୁଲ? ଯଦି ମୁଁ ସାଇଲେନ୍ସର ଚେଞ୍ଜ କରିବା କଥା, ମୁଁ ସାଇଲେନ୍ସର ସାଙ୍ଗେ ସାଙ୍ଗେ ମଗେଇକି ଆସିଲି। ମିସ୍ତ୍ରୀକି ଫୋନ୍ କଲି, ଯୋଉଠି ବୁଲେଟ୍ ରିପେୟାର କରେ, ସେ ମିସ୍ତ୍ରୀ ସାଙ୍ଗେ ସାଙ୍ଗେ ସାଇଲେନ୍ସର ନେଇକି ଆସିଲେ। ନେଇକି ଆସିଲା ପରେ ଦେଖିଲେ ଗାଡ଼ି, କହିଲେ ଏଇଟା ତ ଓରିଜିନାଲ ଲାଗିଛି, ଆଉ ଚେଞ୍ଜ କ'ଣ କରିବ ତାକୁ? ଆ ପାଇଁ ସାଇଲେନ୍ସର ଆସୁନି, ମାନେ ରୟାଲ ଏନଫିଲ୍ଡ ତା ପାଇଁ ସାଇଲେନ୍ସର ବାହାର କରିନି, ଯୋଉଟା ଲାଗିଛି ଲାଗିଛି। ତାଙ୍କର କ'ଣ ପ୍ରୋବ୍ଲେମ୍ ନା, ବୁଲେଟ୍ ଯେତିକି ନର୍ମାଲ ସାଉଣ୍ଡ ସେତିକି ହବ, ମୁଁ ତ ଫଡ଼ଫଡ଼ ସାଉଣ୍ଡ କିଛି ନାହିଁ। ଟୋଟାଲ ଗାଡ଼ି ମୋତେ ହାତ ଦେଖେଇଲେ, ମୁଁ ଗାଡ଼ି ରଖିଲି। ସେ କହିଲେ ଥାନାକୁ ଚାଲ। ମୁଁ ଥାନାକୁ ଆସିକି ପହଞ୍ଚିଲି। ଭିତରେ ପଚାରିଲି, ସେ ଯୋଉ ଡବଲ ଷ୍ଟାର ଜଣେ ଅଛନ୍ତି, ମୁଁ ତାକୁ ପଚାରିଲି, ସାର୍ ମୋର କ'ଣ ଭୁଲ ଅଛି କହୁନାହାନ୍ତି, ମୋତେ କହୁନାହାନ୍ତି କ'ଣ କିଛି କରିହବ କ'ଣ ନାହିଁ, କି ସାଇଲେନ୍ସର ଚେଞ୍ଜ କରିବି, କ'ଣଟା ମୋତେ ଭୁଲ ଅଛି? ସେମାନେ ମୋତେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଏ ଗପୁଛି, ଗାଡ଼ିଟା ସିଜ୍ କରିଦେଲ, ଏ ଗପୁଛି। ସେ ଜଣେ ଏଇ ଯୋଉ କଟା ହେଇଛି ବେକ ତାଙ୍କର ଗୋଟେ ଅଛି, ସେ ମୋତେ କହୁଛନ୍ତି ଯେ ତାଙ୍କ ଗାଡ଼ିଟା ସିଜ୍ କରିଦେଲ। ଆରେ କ'ଣ ପାଇଁ? ହଁ, ମୁଁ ଭୁଲ କରିଛି, ମୁଁ ଫାଇନ୍ ଦେବାକୁ ରାଜି ଅଛି। ଯଦି ମୁଁ ଭୁଲ କିଛି କରିଥିବି ଫାଇନ୍ ଦେବି, ତା ପାଇଁ ଆଉ ଫାଇନ୍ କାଟିବେ, ତା ମାନେ ନୁହଁ ତ ଗାଡ଼ି ସିଜ୍ କରିଦିଅ। ମାନେ କିଛି ରେସ୍ପନ୍ସ ହିଁ ନାହିଁ ତାଙ୍କର। ଜଣେ ଆସିବ, ମୁଁ ସକାଳ 9ଟାରେ ବାଜିଗଲାଣି ଆଜ୍ଞା, ଗୋଟେ ସକାଳୁ ଖାଇନି ପିଇନି, ମୁଁ ସାମ୍ପୁଲ ଦେଇକି ଯାଇଥାନ୍ତି। ଲୋକଙ୍କର ବ୍ଲଡ ସାମ୍ପୁଲ ମୋ ପାଇଁ ଥୁଆ ହେଇଛି, ସେ ସାମ୍ପୁଲ ତ ଖରାପ ହେଲା, ମୁଁ ଏଇନା ନେଇ କ'ଣ କରିବି? ମାନେ ସେଇ ଯୋଉ କଷ୍ଟମର 7-8 ଯୋଉ କଷ୍ଟମର ଯୋଉ ମୋତେ ଗାଳି କରିବେ, ଯୋଉ 8-10 ହଜାର ଟଙ୍କା ମୋର ଲସ୍ ହବ, ଯାହାର ବି ସାମ୍ପୁଲ ବ୍ଲଡଟା ଆଣିଥିବି ସେ ଶୋଧିବ ମୋତେ ଧରିକି। ମୁଁ ଯଦି ଏଇନା ଗୋଟେ ଯାଏଁ ଏଇଠି ଅପେକ୍ଷା କରିବି, ବ୍ଲଡ ସାମ୍ପୁଲ ତ ଯିବନି ଆଜି, ମାନେ ସାମ୍ପୁଲ ଖରାପ ହେଲା, ସେ କଷ୍ଟମର ଯୋଉ କଥା କହିବେ କି ଗାଳି କରିବେ, ସେଟା କ'ଣ କେହି ଶୁଣିବ ଏଠି? ଏଠି କେହି ଶୁଣିବାର ନାହିଁ ଆଜ୍ଞା। ଆଜ୍ଞା, ମୁଁ 9ଟା ସାମ୍ପୁଲ ଦେଖେଇଦେବି, ପ୍ରୁଫ୍ ଅଛି ମୋ ପାଖରେ। ସକାଳ 7ଟାରୁ ସାମ୍ପୁଲ କଲେକ୍ସନ କଲି, 9ଟାରେ ଏଇଠି ଆସି ପହଞ୍ଚିଲି, 9ଟାରୁ ଏଇଟା ବାଜିଗଲା ଆଜ୍ଞା 1:10।
ତେବେ ଆଜିକାଲିର ଯୁବପିଢ଼ି ଷ୍ଟାଇଲ ବାଇକ୍ ଓ ବୁଲେଟ୍ ଆଦି ଚଢ଼ିବାର ସଉକ ତ ରଖୁଛନ୍ତି, ହେଲେ ଏମାନଙ୍କ ଭିତରୁ ଅନେକ ଟ୍ରାଫିକ୍ ନୀତି ନିୟମ ଜାଣିନାହାନ୍ତି। ଆଉ କିଛି ଯୁବକ ତ ଆଦୌ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେମିତି କିଛି ଭୁଲ କରିଛନ୍ତି ବୋଲି। ନିଜ ମସ୍ତିରେ ପୁରା ଆତ୍ମବିଭୋର। ସେମାନଙ୍କ ଯୋଗୁଁ ପରିବେଶ ନଷ୍ଟ ହେଉଛି, ଅନ୍ୟ ଲୋକ ହଇରାଣ ହେଉଛନ୍ତି, ଏକଥା ଯେମିତି ଭୁଲି ଯାଉଛନ୍ତି। ଖାଲି ସେତିକି ନୁହେଁ, ରାସ୍ତାରେ ବୁଲେଟ୍ ଚଢ଼ି ଗଲାବେଳେ ଯେଉଁଭଳି ଶବ୍ଦରେ ଶବ୍ଦ ପ୍ରଦୂଷଣ କରି ଯାଆନ୍ତି, ତାର ନମୁନା ଟ୍ରାଫିକ୍ ଭାଇମାନେ ସିଜ୍ କରିଥିବା ବୁଲେଟ୍ରୁ ଥରେ ଶୁଣନ୍ତୁ। ଯାହାକୁ ଶୁଣିଲେ ଛାତି କଲିଜା ଯେମିତି ଖସି ପଡ଼ିବ, ହୃତ୍ସ୍ପନ୍ଦନ ବନ୍ଦ ହୋଇଯିବ, କାନ ପରଦା ଫାଟିଯିବାର ସମ୍ଭାବନା ବି ରହିଛି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଲୋକଙ୍କର ହୃଦରୋଗ ଥିବ, ଏ ଶବ୍ଦ ଶୁଣିଲେ କ'ଣ ହେବ ସେମାନଙ୍କ ଅବସ୍ଥା? ତା ଛଡ଼ା ଏମାନେ ଯେତେବେଳେ ହସ୍ପିଟାଲ ପାଖ ରାସ୍ତାରେ ଯାଆନ୍ତି, ସେତେବେଳେ ଭାବିଲେ ରୋଗୀମାନେ କେମିତି ଚମକି ପଡ଼ୁଥିବେ। ଏଭଳି ବୁଲେଟ୍ ଚାଳକ ତଥା ବୁଲେଟ୍ ପ୍ରେମୀମାନେ ଏକଥା ବି ଭୁଲି ଯାଉଛନ୍ତି ଯେ ପ୍ରକୃତ ବୁଲେଟ୍ କମ୍ପାନୀ ଦେଉଥିବା ସାଇଲେନ୍ସର କାଢ଼ି ଅନ୍ୟ କିଛି ଏଥିରେ ସଂଯୋଗ କରିବା ମଧ୍ୟ ନିୟମ ବାହାରେ।
ଯୋଉଟା ଆମର ମାନେ ନର୍ମାଲ ସାଇଲେନ୍ସର ଯୋଉଟା କମ୍ପାନୀ ତରଫରୁ ହେଇକି ଆସୁ, ଇନବିଲ୍ଡ ଯୋଉଟା ହେଇକି ଆସୁଛି, ତାଠୁ ଯୋଉଟା ଅଧିକା ସାଉଣ୍ଡ ଆସିଲା, ଆମେ ସେସବୁ ସାଇଲେନ୍ସରକୁ ତା ମାନେ ସେମାନଙ୍କୁ ସବୁ ସାଇଲେନ୍ସରକୁ ଆମେ ଏଠି ଜବତ କରିବୁ ଏବଂ ସେମାନେ ସେ ନର୍ମାଲ ସାଇଲେନ୍ସର ଲଗେଇକି ଯୋଉ ଯିବେ ଏବଂ ଲିଗାଲ କାର୍ଯ୍ୟାନୁଷ୍ଠାନ ଯାହା ଅଛି ତାଙ୍କ ବିରୁଦ୍ଧରେ ଆମେ ପ୍ରୋସିକ୍ୟୁସନ ରିପୋର୍ଟ ଯୋଉ ରିପୋର୍ଟ ମଧ୍ୟ ଆମେ ଏସଡିଏମ୍। ଆମର ସହର ଭିତରେ କେତେ ସ୍ପିଡ ରହିବ, ଏନ୍ଏଚ୍ ରେ କେତେ ସ୍ପିଡ ରହିବ, ସେ ସ୍ପିଡଟା ଆମର ସ୍ପେସିଫାଇଡ ଅଛି। ସେଇ ସ୍ପିଡରୁ ଯୋଉମାନେ ଅଧିକା ଯିବେ, ଆମର ସବୁ ଜାଗାରେ ଏନ୍ଏଚ୍ ରେ ଆଉ ସହର ମଧ୍ୟରେ ଲାଗିଛି ଆମର ସ୍ପିଡ ଯୋଉ ଡିଟେକ୍ସନ କରିବା ପାଇଁକା ଏବଂ ଯୋଉମାନେ ଏଥିରେ ଭାয়োଲେସନ କରୁଛନ୍ତି ତାଙ୍କ ପାଖକୁ ଇ ଫାଇନ ମାଧ୍ୟମରେ ଫାଇନ ମଧ୍ୟ ଆମେ କରୁଛୁ। ଆମେ ସବୁ ଗାଡିକୁ କୋର୍ଟକୁ ପିଆର ମାଧ୍ୟମରେ ପଠେଇବୁ। କୋର୍ଟରେ ସେମାନେ ଯାଇକି ତାଙ୍କର ରିଲିଜ ଅର୍ଡର ନେଇ ଆସିଲା ପରେ ତାଙ୍କୁ ସେମାନଙ୍କୁ ଛଡାଯିବ।
ଶବ୍ଦ ପ୍ରଦୂଷଣ କରୁଥିବା ଏଭଳି ଗାଡ଼ି ଚାଳକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା ଯେଉଁ ଦୋକାନୀ ମଧ୍ୟ ଏଭଳି ସାଇଲେନ୍ସର ପାଇପ୍ ବିକୁଛନ୍ତି, ସେମାନେ ବି ସାବଧାନ ହୋଇଯାଆନ୍ତୁ। ଅତି ଶୀଘ୍ର ସେମାନଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସାବଧାନ ହୋଇଯାଆନ୍ତୁ ଏଭଳି ରୋଡ ହିରୋମାନେ, ନଚେତ୍ ନିଜେ କି ବାପା ମା ମାନେ ବଡ଼ ଧରଣ ତଣ୍ଡ ଗଣିବାକୁ ବାଧ୍ୟ ହେବେ ଆଉ କୋର୍ଟକୁ ଟଣା ହେବେ। ଭୁବନେଶ୍ୱରରୁ